ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷଙ୍କର ସେଇ ଦିବ୍ୟ ବାଣୀ, ଦିବ୍ୟ ଲୀଳା, ଦିବ୍ୟ କଥାକୁ ନେଇ 600 ବର୍ଷ ତଳର ଜାଇଫୁଲ ମାଳିକା ଯାହା ପୋଥିରେ ଲେଖା ଥିଲା, ତାହା ଆପଣମାନଙ୍କ ସମ୍ମୁଖରେ ସେଇ ପଦଗୁଡ଼ିକୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ରଖିଛୁ। ଆପଣମାନେ ଦେଇଛନ୍ତି ଆମ ଏଇ କାର୍ଯ୍ୟକ୍ରମକୁ ଅଗଣିତ ଭଲ ପାଇବା, ଦେଉଛନ୍ତି ଅଗଣିତ ଶ୍ରଦ୍ଧା। ଆପଣମାନଙ୍କୁ ସାଧୁବାଦ ପୂର୍ବକ ଆପଣମାନଙ୍କୁ ଏଇ ମାଳିକା, ଜାଇଫୁଲ ମାଳିକାକୁ, ମହାପୁରୁଷଙ୍କର ସେଇ ଠାରଗାରର ଲେଖା ଜାଇଫୁଲ ମାଳିକାରେ ରାମଙ୍କୁ କହିଛନ୍ତି, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆମେମାନେ ଏବେ ଯେତେବେଳେ ସେ ପଦଗୁଡ଼ିକ ଉଦ୍ଧାର କରି ଆପଣମାନଙ୍କ ପାଖରେ ରଖୁଛୁ, ତାକୁ ପ୍ରଥମେ ନିଜେ ପରଖୁଛୁ, ସତରେ ଇଏ ପଦଗୁଡ଼ିକ ଜାଇଫୁଲ ମାଳିକାରେ 600 ବର୍ଷ ତଳୁ ଲେଖା ହେଇଥିଲା, କେତେ ସତ୍ୟତା ଭରି ରହିଛି ଏ ପଦରେ। ଏବେ ତାହା ଆମ୍ଭେମାନେ ଦେଖୁଛୁ, ଆରେ ସତରେ ତ ଏ କଥାକୁ କ'ଣ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ? ବିଶ୍ୱାସ ହେଉନି ମଧ୍ୟ ଏ ପଦକୁ ଦେଖି ସାରିଲା ପରେ। ଆଉ ଆପଣମାନେ ସେ ପଦକୁ ଶୁଣି ସାରିଲା ପରେ କହିବେ, କେତେ ଆଗତ ଦ୍ରଷ୍ଟା, ଭବିଷ୍ୟତର ବକ୍ତା ମହାପୁରୁଷ ଅଚ୍ୟୁତ ଥିଲେ, ଜାଇଫୁଲ ମାଳିକାରେ ଯାହାର ପ୍ରମାଣ। ଆଉ ଯାହା ଲେଖିଛନ୍ତି ଆଜି ଆମେ ତା ଭୋଗୁଛେ। କ'ଣ ସେ ପଦ? ଜାଇଫୁଲ ମାଳିକା କ'ଣ କହିଲେ? ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ମହାମାରୀ ଯେ ବ୍ୟାପିବ, ମହାମାରୀ ଯେ ବ୍ୟାପିବ,
ମହାମାରୀ ଯେ ବ୍ୟାପିବ, ମହାମାରୀ ଯେ ବ୍ୟାପିବ,
ଅଜଣା ରୋଗରେ ପୃଥ୍ୱୀ କମ୍ପିବ ଲୋ ଜାଇଫୁଲ, ବୈଦ ବୁଦ୍ଧି ଯେ ବଣା ହୋଇବ, ବୈଦ
ବୁଦ୍ଧି ଯେ ବଣା ହୋଇବ, ବୈଦ ବୁଦ୍ଧି ଯେ ବଣା ହୋଇବ, ବୈଦ୍ୟ ବୁଦ୍ଧି ଯେ ବଣା ହୋଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ମହାମାରୀ ଯେ ବ୍ୟାପିବ, ଅଜଣା ରୋଗରେ ପୃଥିବୀ କମ୍ପିବ। ଆପଣମାନଙ୍କର ଏବେକାଳ ସମୟ ମହାମାରୀ କରୋନାକୁ ନିଅନ୍ତୁ, ଇଏ ମହାମାରୀରେ ସାରା ପୃଥିବୀ କମ୍ପିଛି। ଶବ ଫୋପାଡ଼ିବା ପାଇଁ ମଶାଣି ନାହିଁ ବା ପୋଡ଼ିବା ପାଇଁ ମଶାଣି ନାହିଁ। ଆଉ ଯେଉଁଭଳି ଭାବରେ ମହାପୁରୁଷ କହୁଛନ୍ତି ଏଇ ଅଚିହ୍ନା ମହାମାରୀରେ ସାରା ପୃଥିବୀ କମ୍ପିବ, ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ କେମିତି ସତ୍ୟ ଦେଖନ୍ତୁ। ଏ କରୋନାକୁ ନେଇ ସାରା ବିଶ୍ୱ କମ୍ପୁଛି, ଚାରିଆଡ଼େ ଲକଡାଉନ, ସଟଡାଉନ, ଗୃହବନ୍ଦୀ ଏହି ଜୀବନ ବିତୁଛି। ଦେଖନ୍ତୁ 600 ବର୍ଷ ତଳର ରଚନା। କାହିଁକି ଏ କଥା ଆପଣମାନଙ୍କ ଆଗରେ ରଖୁଛି? ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, ଅସତ୍ୟ ବୋଲି ଭାବନ୍ତି, ଆଜି ସେଇମାନଙ୍କ ଆଖି ଖୋଲିଦେବା ପାଇଁ ଜାଇଫୁଲ ମାଳିକା ମହାପୁରୁଷ କିଭଳି ଭାବରେ ଲେଖୁଛନ୍ତି ଦେଖନ୍ତୁ। ପୂର୍ବରୁ ମଧ୍ୟ ମହାମାରୀ ହଇଜାକୁ କୁହାଯାଉଥିଲା, ବସନ୍ତ ହେଇଛି, କିନ୍ତୁ ପୃଥ୍ୱୀ କମ୍ପି ନାହିଁ, ସ୍ଥାନେ ସ୍ଥାନେ ହେଇଛି। କିନ୍ତୁ ଏ ଯେଉଁ କରୋନା ମହାମାରୀ ପୃଥ୍ୱୀ କମ୍ପିବ, ଇଏ ପ୍ରକୃତରେ ପୃଥ୍ୱୀ କମ୍ପିଲା। ବିଭିନ୍ନ ଦେଶ ଆ ଦେହରେ ଭୁକ୍ତଭୋଗୀ ଆମ୍ଭେମାନେ। ଆଉ ମହାପୁରୁଷ ମଧ୍ୟ ଯଦି ଏଇ ମହାମାରୀ କରୋନାକୁ ଦୃଷ୍ଟିରେ ରଖି କହିଛନ୍ତି, ଆଉ କେଉଁଥିରେ ଏହାର ପ୍ରମାଣ ଅଛି? ଭବିଷ୍ୟ ମାଳିକା କ'ଣ କହିଲେ? କହିଲେ ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ, ବଉଳ ଲୋ
ଅଦୃଶ୍ୟ ତାହାର ରୂପ,
ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭୈରବ ଡାକିବ। ଆମେ ସମସ୍ତେ ଭୈରବୀ ଡାକ କଥା ଶୁଣିଥିଲେ ପିଲାବେଳେ ମଧ୍ୟ, ଏ କଥା ଭାରି ଭୟ ଲାଗେ, କିନ୍ତୁ ଆଜି ତାର ପ୍ରମାଣ ମିଳୁଛି। ଭୈରବ ଡାକିବ ଭୂତାଣୁ ରୂପରେ, ଯାହାକୁ ଦେଖିବ ତାକୁ ଭୟ, ମଣିଷ ମଣିଷର ପାଖ ପଶୁନାହିଁ, ସୋସିଆଲ ଡିଷ୍ଟାନ୍ସ, ସମଦୂରତା ଅବଲମ୍ବନ କରନ୍ତୁ। ଇଏ ଭୈରବ ଭୟ, କାଳେ ତା ଭିତରେ କରୋନାର ଭୂତାଣୁ ଥିବ। ଦେଖନ୍ତୁ ଆଜି ଭୟ ମନ ଭିତରେ ଜାଗ୍ରତ ହେଇଯାଉଛି। ଆଉ ତା ସହିତ ଅଦୃଶ୍ୟ ତାହାର ରୂପ। ଇଏ ଭାଇରସ ଅଦୃଶ୍ୟ। ଯଦି କାହା ସହିତ ମିଶିଥିବେ, ବାପ ସହିତ ପୁଅ ମିଶିଲା, ପୁଅକୁ ଟେଷ୍ଟିଂ କରାଅ, ପୁଅ ସହିତ ଝିଅକୁ, କାହା କାହା ସହିତ କଣ୍ଟାକ୍ଟ ଟ୍ରେସିଂ କରାଅ। ଏ ଅଦୃଶ୍ୟ ରୂପରେ କୁଆଡ଼େ କୁଆଡ଼େ ବ୍ୟାପିବ ତା ଠିକ୍ ନାହିଁ। ମହାପୁରୁଷ ଏକଥା ମଧ୍ୟ ଲେଖିଛନ୍ତି। ପ୍ରମାଣ ଆଉ ଗୋଟିଏ ପଦରେ ଏହାର ସ୍ପଷ୍ଟ ପ୍ରମାଣ କରୋନା ବୋଲି ମିଳୁଛି। କ'ଣ ସ୍ପଷ୍ଟ ପ୍ରମାଣ? କହିଲେ, ବୈଦ୍ୟ ନ ଜାଣିବେ ନିଦାନ ଔଷଧ, ହୋଇଯିବେ ବାଟ ବଣା, ବଉଳ ଲୋ
ହୋଇଯିବେ ବାଟ ବଣା।
ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜଗତ ଆଜି ତ୍ରାହି ତ୍ରାହି ବୋଲି ଡାକ ପକେଇବ, ଆଉ ଚିହ୍ନା ଜଣା ଲୋକମାନେ, ଯେଉଁମାନେ ଆପଣଙ୍କୁ ଭଲ ପାଉଥିବେ, ସେଇମାନେ ଦୂରେଇବେ ଆପଣମାନଙ୍କ ଠାରୁ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା, କହିଲେ ବୈଦ୍ୟ ନ ଜାଣିବ ନିଦାନ ଔଷଧ, ହୋଇଯିବେ ବାଟବଣା। ଏହାର ଔଷଧ ମଧ୍ୟ ମିଳିବ ନାହିଁ। ଦୁଇଥର ଔଷଧ ନେଇ ସାରିଲା ପରେ, ଇଞ୍ଜେକ୍ସନ ନେଇ ସାରିଲା ପରେ ପୁଣି ମଧ୍ୟ ରୋଗଗ୍ରସ୍ତ ହେବେ। ଆଉ ମହାପୁରୁଷ କହୁଛନ୍ତି କ'ଣ ହବ? ପୂର୍ବରୁ ମାଳିକା ଶିବକଳ୍ପ ନିର୍ଘଣ୍ଟ ତାର ପ୍ରମାଣ ମଧ୍ୟ ଅନେକ ଥର ଦେଇଛନ୍ତି। ଆଉ ମହାପୁରୁଷ ମଧ୍ୟ ଲେଖିଛନ୍ତି, ହାଡ଼ିଦାସ ମଧ୍ୟ ଏ କଥାକୁ ଲେଖିଛନ୍ତି। ନାଇଁ, ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ, ବଉଳ ଲୋ ବିରଜା ଦେଲେଣି
ଡାକ।
64 ଯୋଗିନୀ ସଙ୍ଗତରେ ଘେନି, ସଂସାରେ ପଡ଼ିବ ଦୁଃଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସଂସାର ଭିତରେ ଯାହାକୁ ଦେଖିବ ତ୍ରାହି ତ୍ରାହି ଦୁଃଖ, ଆଉ ଇଏ ଭୈରବ ଭୂତାଣୁ ରୂପରେ ଆସିକି ସମସ୍ତଙ୍କୁ ଅନେକ ଦୁଃଖ ଦେଇ ସାରିଲାଣି। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏଇ ସମୟ ଭିତରେ କ'ଣ ହବ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କ'ଣ ହବ? ଯେଉଁ ସମୟ ଭିତରେ ଜଗତ ପ୍ରକମ୍ପନ ହବ, ତ୍ରାହି ତ୍ରାହି ବୋଲି କହିବ। କହିଲେ ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବ ଭେଟ, ବଉଳ ଲୋ
ଯାଜପୁରେ ହେବ ଭେଟ।
ଖର୍ପର ଧାରିଣୀ ମହିଷା ମର୍ଦିନୀ, ସର୍ବମଙ୍ଗଳାଙ୍କ କୂଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ସେଇ ଜଗତଜନନୀ ମା ମଙ୍ଗଳାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ କରିବା। କହିଲେ ଇଏ ମଙ୍ଗଳାଙ୍କ ସର୍ବମଙ୍ଗଳାଙ୍କର କୂଟ, ଆଉ ତା ସହିତ ଖର୍ପର ଧାଣୀ ମହିଷା ମର୍ଦିନୀ ସର୍ବମଙ୍ଗଳାଙ୍କ କୂଟ, ଆଉ ତା ସହିତ କ'ଣ ହବ ଇଏ ସମୟ ଭିତରେ? କହିଲେ ଜିଭା ଲହ ଲହ କରିଲୋ ବଉଳ, କାଳିକା ପିଇବେ ରକ୍ତ, ବଉଳ ଲୋ କାଳିକା
ପିଇବେ ରକ୍ତ।
ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ଜିଭା ଲହ ଲହ କରି ଯୋଗ ମାୟା, ଇଏ କାଳିକା ପିଇବେ ରକ୍ତ, ଆଉ ତା ସହିତ ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଆଉ ଉଦର କରିବେ ତୃପ୍ତ। ଅର୍ଥାତ୍ ଏଭଳି ଭୟଙ୍କର ଘଟଣା କଥା ମହାପୁରୁଷ ଲେଖିଛନ୍ତି, ଯାହାକୁ ଆମ୍ଭେମାନେ ଜାଇଫୁଲ ମାଳିକା ସହ ବିଭିନ୍ନ ଭବିଷ୍ୟ ମାଳିକାରେ ପ୍ରମାଣ ପାଉଛେ। ତାପରେ କ'ଣ ଘଟିବ? ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷର ମାଳିକା ଶାସ୍ତ୍ର, ବିଭିନ୍ନ ପ୍ରକାର ଆଗତ ଭବିଷ୍ୟତ। ମହାପୁରୁଷ କହୁଛନ୍ତି ଭୈରବୀ ଡାକ ଦବ। ଏ କଥାକୁ କେବଳ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ତା ନୁହେଁ, ପୁଣି ହାଡ଼ିଦାସ ମଧ୍ୟ ଏହାର ପ୍ରମାଣ ଦେଇଛନ୍ତି ମାଳିକାରେ। ଆଉ ହାଡ଼ିଦାସ କ'ଣ କହୁଛନ୍ତି? କହିଲେ ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ଏ ଅଳପ ଦିନେ, ବଉଳ ଲୋ
ଜାଣ ଏ ଅଳପ ଦିନେ।
ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଭୈରବ ଡାକ ଦେବଲ ଇଏ ଭୟ ହେତୁ ଆମେ ଅନେକ ଥର କହିଛୁ, ସମସ୍ତେ ତ୍ରାହି ତ୍ରାହି ଡାକ ଦେବେ, ରକ୍ଷା କର ରକ୍ଷା କର। ଆଉ ତା ସହିତ ଆମେ ମଧ୍ୟ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲୁ, ଯେଉଁଠିକି ପବନର ସଙ୍କଟ ଅର୍ଥାତ୍ ବାୟୁ ସଙ୍କଟ, ଅମ୍ଳଜାନ ସଙ୍କଟ ଏ ମହାମାରୀ ଯୋଗୁଁ ଘଟିବ। ଆଉ ଯାହାକୁ ଆମେ ଭୁକ୍ତ ଭୋଗୀ ସବୁ ଭୋଗି ସାରିଲୁଣି, ଅର୍ଥାତ୍ ଆପଣମାନଙ୍କର ପିଣ୍ଡା ମଧ୍ୟ ମିଳିବ ନାହିଁ, କାହାର ଟିକେ ବସିବା ପାଇଁ ମେଡ଼ିକାଲରେ ବେଡ଼୍ ନାହିଁ, ଏଇଭଳି ଅବସ୍ଥା ଘଟିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଆମ୍ଭେମାନେ ସିନା ବୃକ୍ଷରୋପଣ କରିଥିଲେ ହେଇଥାନ୍ତା। ଆଉ ଶିଶୁ ଅନନ୍ତ କ'ଣ କହିଲେ? ବଡ଼ ସୁନ୍ଦର ଭାବରେ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, କହିଲେ ବୃକ୍ଷରୋପଣରେ ମନ ନିବେଶି ଧାତୁ ପ୍ରତିମା ନ ପୂଜି, ବଉଳ ଲୋ ଧାତୁ ପ୍ରତିମା ନ ପୂଜି, ଆତ୍ମା ସେବା କରି ଲୟରେ ରହିବୁ ଶୁଣରେ ବାରଙ୍ଗ ହେଜି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଶିଶୁ ଅନନ୍ତ ଜି କି। ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, କହିଲେ ବୃକ୍ଷରୋପଣରେ ମନ ନିବେଶିବୁ, ଧାତୁ ପ୍ରତିମା ନ ପୂଜି। ଅର୍ଥାତ୍ ଧାତୁ ପ୍ରତିମାକୁ ନ ପୂଜି ଯେତିକି ସମୟ ହେବ ଗୋଟିଏ ଯଦି ବୃକ୍ଷ ତୁ ଲଗେଇଦେବୁ ତାହା ତୋ କାମରେ ଆସିବ। ତା ସହିତ ମହାପୁରୁଷ କାହିଁକି ଏ କଥାକୁ କହିଲେ, ଛୋଟିଆ କଥାଟିଏ ମନ ପଡ଼ିଯାଏ। ସେଦିନ ବୁଢ଼ା ବାପାଟିଏ 10 ବର୍ଷ ହେଲାଣି ପୁଅ ଛାଡ଼ିକି ଯାଇଛି, ପୁଅକୁ ଭେଟିବାକୁ ଗଲା ଆଉ ପାଇଲା ନାହିଁ। ଘରକୁ ଯେତେବେଳେ ଆସିକି ପହଞ୍ଚି ଯାଉଛି ସେତେବେଳେ ତଣ୍ଟି ଶୁଖି ଯାଉଛି। ଆଉ ତଣ୍ଟି ଶୁଖି ଯାଉଥିବା ବୁଢ଼ା ଘର ଭିତରକୁ ବି ପଶି ପାରୁନି, ଘରେ କିଏ ବା ଅଛି? ଝୁମ୍ପୁଡ଼ି ଖଣ୍ଡେ ଘର, ପୁଅକୁ ଖୋଜି ଖୋଜି ପାଠ ପଢ଼େଇ ମଣିଷ କଲା, ପୁଅ ବୋହୂକୁ ନେଇ ଗୋବିନ୍ଦାୟ ନମୋ ନମଃ। ଆଉ ଏ ବୁଢ଼ା ବାପାଟିଏ ମରିବାର ଶେଷ ଅବସ୍ଥାରେ ପୁଅକୁ ଖୋଜି ଖୋଜି ନ ପାଇ ଯେତେବେଳେ ଘରେ ଆସି ପହଞ୍ଚୁଛି ତଣ୍ଟି ଶୁଖିଗଲାଣି। ଆଉ ପୁଅ ପୁଅ ବୋଲି ହେଉଛି। ଏଇ ସମୟ ଭିତରେ ଗୋଟିଏ ନଡ଼ିଆ ଗଛରୁ ପଇଡ଼ଟିଏ ଖସି ପଡ଼ୁଛି। ଆଉ ଖସି ପଡ଼ିଲା ଭିତରେ ସେ ଫାଟି ପଡ଼ୁଛି, ଆଉ ଫାଟି ପଡ଼ି ପାଖକୁ ପଳେଇ ଯାଉଛି। ପଇଡ଼ ଫାଟି ଯେତେବେଳେ ପାଖକୁ ତା ଭିତରୁ ପାଣି ବାହାରୁଛି, ବୁଢ଼ାଟି ବିକଳରେ ସେ ପାଣିକୁ ପିଇ ଯାଉଛି। ଆଉ ପିଇ ସାରିଲା ପରେ ତା ତଣ୍ଟି ଶୁଖି ଯାଉଥିଲା, ଏବେ ପଇଡ଼ ପାଣିଟା ପିଇ ସାରିଲା ପରେ ଗଛକୁ ଅନେଇଲା, କହିଲା ଆରେ ହେ, କୌଣସି ତ ବାତ୍ୟା ପବନ ହଉନେ, ପଇଡ଼ ଛିଡ଼େ ବାତ୍ୟା ପବନରେ, ଭୂତ ଖାଇଲେ ପଇଡ଼ ଛିଡ଼େ, ଇଏ ସୁନ୍ଦର ପଇଡ଼ଟା କେମିତି ଛିଡ଼ିଲା? ହାତ ଯୋଡ଼ିଦେଲା ସେ ନଡ଼ିଆ ଗଛକୁ, କହିଲା ଆରେ ହେ, ଯେଉଁଦିନ ମୋର ପୁଅଟିଏ ଜନ୍ମ ହେଲା ସେଦିନ ଖୁସିରେ ଗୋଟିଏ ନଡ଼ିଆ ଗଛ ପକେଇଥିଲି, ଆଉ ଇଏ ବି ଗୋଟିଏ ମୋର ପୁଅ। ଆଉ ଗୋଟିଏ ପୁଅ ସିନା ମୋତେ ପଚାରିଲାନି, ପାଣି ଟିକେ ଦେଲାନି, କିନ୍ତୁ ଆଉ ଗୋଟିଏ ପୁଅ ମୋର କଥା ନ କହିପାରୁ ତା ପାଣି ଟିକକ ମୋତେ ଆଜି ଦେଇଦେଲା। ଆହା, ବୁଢ଼ା ଆଖିରୁ ଦାର ଦାର ଲୁହ ଗଡ଼ି ପଡ଼ିଲା। ଆଉ ମନ ଭିତରେ ଚିନ୍ତା କଲା, ଜୀବନ ଭିତରେ ଏ ମଣିଷ ମଣିଷ ଗଛ ଲଗେଇବା ପୂର୍ବରୁ ଇଏ ଅମ୍ଳଜାନ ଦେଉଥିବା ଗଛ ଟିକେ ଲଗା, କିଛି ନହେଲେ ନାହିଁ ଶେଷ ଅବସ୍ଥାରେ ଟିକେ ତ ପବନ ପାଇପାରିବୁ। ଆଉ ଆଜି ଯେମିତି ମୁଁ ନିଜ ପୁଅ ପାଣି ଟିକେ ଦେବା ପାଇଁ ନାହିଁ, କିନ୍ତୁ ଗୋଟିଏ ବୃକ୍ଷ ଲଗେଇଥିଲେ ଆଜି ପାଣି ପଇଡ଼ ପାଣି ପିଇପାରୁଛି, ମିଠା ପାଣି ପିଇପାରୁଛି। ଆଉ ଜୀବନ ଭିତରେ ଯେତେ ଦିନ ବଞ୍ଚିବି ବୃକ୍ଷ ଲଗେଇବି, ଆଉ ମଣିଷ ଗଛ ଲଗେଇବାର ଫଳ ମୋତେ ମିଳିଗଲା। ସେଥିପାଇଁ ଶିଶୁ ଅନନ୍ତ ବାରଙ୍ଗକୁ 600 ବର୍ଷ ପୂର୍ବରୁ କହିଥିଲେ, ଏ ଶିଶୁ ଅନନ୍ତ, ଏ ଶିଷ୍ୟ ବାରଙ୍ଗ ଶୁଣ, କ'ଣ ଘଟଣା ନା ତୁ ବୃକ୍ଷ ଲଗେଇବୁ, ବୃକ୍ଷରୋପଣରେ ମନୋନିବେଶିବୁ, ଧାତୁ ପ୍ରତିମା ନ ପୂଜି। ଧାତୁ ପ୍ରତିମା ପୂଜାର ଶ୍ରେଷ୍ଠ ହେଉଛି ବୃକ୍ଷରୋପଣ। ଦେଖନ୍ତୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ କେତେ ଶ୍ରେଷ୍ଠତା ଏ କଥାରେ ଅଛି। ଦେଖନ୍ତୁ, ଆକୁ 600 ବର୍ଷ ପୂର୍ବେ ଆମ ମହାପୁରୁଷ କହିଥିଲେ, ଆତ୍ମା ସେବା କରି ଲୟରେ ରଖିବୁ, ଶୁଣରେ ବାରଙ୍ଗ। ଜୀବନ ଭିତରେ କିଛି ନ କଲେ ନାହିଁ, ଆତ୍ମା ସେବା କରିବୁ, ଆଉ ତା ସହିତ ହୃଦୟ ଭିତରେ ଟିକେ ଲୟରେ ରଖିବୁ, ଅର୍ଥାତ୍ ପ୍ରଭୁଙ୍କୁ ଲୟ କରୁଥିବୁ। ସେ ହିଁ ତୋର ବିପଦ ବେଳର ସାଥୀ ହେବ, ସେ ହିଁ ତୋର ସବୁ ସମୟର ସାଥୀ ହେବ। ତେଣୁ ଜୀବନ ଭିତରେ ପ୍ରକୃତରେ ବୃକ୍ଷରୋପଣ କଲେ ବାୟୁ ହିଁ ମିଳେ, ଆଉ ଯେଉଁ ଅମ୍ଳଜାନର ସଙ୍କଟ ପଡ଼ିଛି ତାହା ମଧ୍ୟ ଦୂର ହୋଇଯିବ। ଆଜି ମଣିଷ ବୃକ୍ଷ କାଟି ବଡ଼ ବଡ଼ ଆପାର୍ଟମେଣ୍ଟ ଗଢ଼ି ଚାଲୁଛି, ସୁନ୍ଦର ଖଟରେ ଶୋଉଛି ଗଛ କାଟି ସେଇ ତାର ପଟାରେ।
କୁହାଯାଏ ଖଟ ପଲଙ୍କ ବୃକ୍ଷ କାଟି ଆମେ ତିଆରି କରିପାରୁଛେ, ହେଲେ ସେ ନିଦ କାହିଁ? ଯେତିକି ଛପରେ ମିଳୁଥିଲା, ଯେତିକି ମା କୋଳରେ ମିଳୁଥିଲା, ସେ ନିଦ ବି କାହିଁ? ତେଣୁ ମହାପୁରୁଷ ଆଗରୁ ମଧ୍ୟ ଏ କଥାକୁ ଲେଖିଥିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବାୟୁ ମଧ୍ୟ ଦୂଷିତ ହୋଇଯିବ। ଆଉ କ'ଣ ସେ ପଦ? ଆମେ ସେଇ ପଦକୁ ଆଜି ଟିକେ ମନ ପକାଇବା। ଶିଶୁ ଅନନ୍ତଙ୍କର ସେ ପଦ ଯାହାକୁ 600 ବର୍ଷ ତଳେ ଲେଖିଥିଲେ, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟରେ ବାୟୁ ମଧ୍ୟ ଦୂଷିତ ହେଇଯିବ। ଆଉ କ'ଣ ଶିଶୁ ଅନନ୍ତ କହୁଛନ୍ତି? ବାୟୁରେ ଦୁଷ୍କର ହେବ ଯେ ପ୍ରବଳ, ଲୀଳାମାନ ବ୍ୟାଧି ହେବ ଘାତେ, ସମସାନେ ସବ ବାହୁଣ ଯେ ଥିବ, ଶୁଣରେ ବାରଙ୍ଗ ହୃଦଗତେ।
ଭଜୁ କି ରାମ ନାମରେ କୁମର, ଯଦୁ କି ରାମ ନାମ ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମ।
ଶିଶୁ ଅନନ୍ତ କହୁଛନ୍ତି ରେ ବାରଙ୍ଗ, ଇଏ ବାୟୁ ବିଷାକ୍ତ ହେବା ସଙ୍ଗେ ସଙ୍ଗେ ନାନାଦି ପ୍ରକାର ବ୍ୟାଧି ଜାତ ହେବ, ଆଉ ତ ସହିତ ସମସାନେ ଶବ ବାହୁଣ ଯେ ଥିବେ, ଖାଲି ମଶାଣିକୁ ଶବ ଗୁଡ଼ିକ ବାହୁଣ ଦେବ। ଆଜି ଯିଏ ଶବ ବୋହିଯିବ, କାଲି ସେ ଶବ ପାଲଟିଯିବ। ଆଉ ତ ସହିତ ମହାପୁରୁଷ କହୁଛନ୍ତି ଏଇଭଳି ଅବସ୍ଥା ତୁ ନିଜ ଆଖିରେ ଦେଖିବୁ, ସ୍ୱଚକ୍ଷୁରେ ଦେଖିବୁ। କାହିଁକିନା ଆମେ ସଂସ୍କୃତି ଆମ ପରମ୍ପରାକୁ ସବୁ ଭୁଲିଗଲେ, ଗର୍ବ ଅହଙ୍କାର ଭିତରେ ମାତିଲେ, ଆଉ ତା ଫଳସ୍ୱରୂପ ଆମେ ଭୋଗିବାନି ତ ଆଉ କିଏ ଭୋଗିବ? ଭଗବାନ ସବୁ ସହନ୍ତି, ହେଲେ ଗର୍ବ କେବେ ଜୀବନ ଭିତରେ ସହନ୍ତି ନାହିଁ। କାହିଁକିନା ଗର୍ବ ଗଞ୍ଜନ ବାନା ମୋର ଉଡ଼ଇ ହୋଇ ଫର ଫର, ସେ ଗର୍ବ ଗଞ୍ଜନ ବାନା ପ୍ରଭୁଙ୍କର ଉଡ଼େ। ଆମ୍ଭେମାନେ ଯେଉଁ ସଂସ୍କୃତିରେ ଅଛୁ ସେଇ ସଂସ୍କୃତି କାଟି ଖାଇବାର ସଂସ୍କୃତି ନୁହଁ, ବରଂ ବାଣ୍ଟି ଖାଇବାର ସଂସ୍କୃତି। ଆଉ ଆମେ ଜନ୍ମଦିନ କରିବା, କେକ୍ କାଟି ଖାଇବା, ଏଠି ତ ବାଣ୍ଟିବା ନୁହେଁ। ବୁନ୍ଦିଆ ମିଠେଇ ଆସେ, ଆମେ ଟିକେ ଟିକେ ବାଣ୍ଟି ଦେବା ପାଇଁ ବନ୍ଧୁ ଘର ସେଇଥିପାଇଁ ମିଠେଇ ଦିଅନ୍ତି। ଅନେକ ବୁନ୍ଦିଆର ସମାହାର ହେଉଛି ମିଠେଇ, ଟିକେ ଆମେ ବାଣ୍ଟି ପାରିବା। ତେଣୁକରି ଏଠି କାଟି ନୁହେଁ, ବରଂ ବାଣ୍ଟି ଖାଇବା ସଂସ୍କୃତି। କିନ୍ତୁ ଆମେ ଏଠି କାଟି ଖାଇବାକୁ ଶିଖିଲେ, ଆମ ସଂସ୍କୃତି ଭୁଲିଗଲେ, ଆଉ ତା ଫଳସ୍ୱରୂପ ତ ଆମେ ଭୋଗିବା ନା। ଭଗବାନ ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ। ନିଜ ପରିବାର ଗର୍ବ ଯୋଗୁଁ ଦ୍ୱାପର ଯୁଗ ସବ ବଂଶ ଲୋପ କରିଦେଲେ ଭଗବାନ। ତ୍ରେତୟା ଯୁଗର କଥା ମନେ ପଡ଼ିଯାଏ। ସେଦିନ ମା ଜାନକୀଙ୍କ ମନ ଭିତରେ ଟିକେ ଗର୍ବ ଆସିଗଲା ଯେ ମୋ ଘରକୁ ଯେଉଁମାନେ ଆସୁଛନ୍ତି ସାଧୁ ସନ୍ଥ ବାବାଜୀ ମାନେ, ମୋ ଘରେ କ'ଣ ନାହିଁ, ମୋ ଟିକେ ଭଲ କି ଟିକେ କାହିଁ କେହି ଖାଉନାହାନ୍ତି, ମୋର ଦବା ପାଇଁ କ'ଣ ନାହିଁ ମୋ। ଏ ଯେଉଁ ଅହଙ୍କାର ମା ଜାନକୀଙ୍କ ମନ ଭିତରେ, ସୀତାଙ୍କ ମନ ଭିତରେ ଟିକେ ଆସିଗଲା। ମୋ ପ୍ରଭୁ ଜାଣିପାରିଲେ, କହିଲେ ଆଚ୍ଛା ଆଚ୍ଛା, ତୁମ ପାଖରେ କ'ଣ ନାହିଁ ବୋଲି ଭାବୁଛ ତ, ଠିକ୍ ଅଛି, କେତେ ଦଉଛ ଦିଅ ଖାଇବାକୁ। ରାମକୁ କହିଲେ ଯେଉଁ ସାଧୁ ସନ୍ତମାନଙ୍କୁ ଡାକିକି ଆଣୁଛ କାହିଁକି ଜାଣି ତାଙ୍କର ଖାଇବା ନାହିଁ। ରାମ କହିଲେ ହଉ ଠିକ୍ ଅଛି। ଜାନକୀଙ୍କ ମନ ଭିତରେ ଟିକେ ସ୍ୱଳ୍ପ ଅହଙ୍କାର ଆସତ, ଆକୁ ଭାଙ୍ଗିଦେବା। ରାମ ଯାଇକି ଡାକି ନେଇ ଆସିଲେ ମୋ ପ୍ରଭୁ କାହାକୁ? ଗୁରୁ ଅଗସ୍ତିଙ୍କ ପାଖରେ ପହଞ୍ଚିଗଲେ। ଅଗସ୍ତି କହିଲେ ପ୍ରଭୁ କୃତକୃତ୍ୟ ହେଇଗଲେ। ଗୁରୁ ଅଗସ୍ତି କୃତକୃତ୍ୟ ହୋଇ ପ୍ରଣାମ କଲେ। କହିଲେ ପ୍ରଭୁ କ'ଣ କାହିଁକି ଡକରା ପଡ଼ିଲା? ନା ଚାଲନ୍ତୁ ମୋ ଘରକୁ, ସୁନ୍ଦର କରି ଭୋଜନ କରିବେ, ସୁନ୍ଦର ଭୋଜନ ଦେବା। ପ୍ରଭୁ ସବୁ ବୃତ୍ତାନ୍ତ କହିଦେଲେ। ନା ହଉ ଠିକ୍ ଅଛି, ଏଟା ଖାଇବା ତ। ଅଗସ୍ତି ଯାଇ ପହଞ୍ଚିଗଲେ ଜାନକୀଙ୍କ ପାଖରେ, ଗୋଡ଼ ହାତ ଧୋଇ ସୁନ୍ଦର କରି ଆସନରେ ବସେଇଲେ। କିନ୍ତୁ ମନ ଭାରି ଦୁଃଖ କଲେ। କହିଲେ ପୁଣି ଥରେ ପ୍ରଭୁ ଇଏ ପତଳିଆ ବାବାଜୀ ଗୋଟେ ଆଣିଛ, କେଯାଏ କ'ଣ ଖାଇବ? ଅଗସ୍ତି ଜାନକୀଙ୍କୁ କହିଲେ ମା କ'ଣ ଦୁଇଟା ଆଣେ ଭୋଜନ କରିବା। ନା ମୁଁ ସେଇଥିପାଇଁ ତ ଆପଣଙ୍କୁ ଡାକିଛି, କ'ଣ ଖାଇବେ କୁହନ୍ତୁ, କ'ଣ ନାହିଁ ମୋ ପାଖରେ? ନା ଗୋଟେ ମା କାମ କର, ଟିକେ ପୁରୀ ତରକାରୀ କରିଦେ, ଟିକେ ଆନନ୍ଦରେ, ଟିକେ ବୟସ ବଢ଼ିଲାଣି, ବୁଢ଼ା ଲୋକଟେ ଖାଇବେ।
ଜାନକୀ ବିଚାର କଲେ, ଚାରିପଟ ପୁରୀ ତରକାରୀ ଟିକେ ହେଇଗଲେ ଗଲା, ଏ ବୁଢ଼ା ଲୋକ କାମ ସରିଯିବ। ଏଇ ସମୟ ଭିତରେ ଜାନକୀ ପୁରୀ ତରକାରୀ କରି ଆଣି ଯେତେବେଳେ ଧୋଇଲେ, କହିଲେ ମା ଜି ଚାରିପଟ କ'ଣ ଦଉଛୁ? ଯୋଉ କୁଣ୍ଡରେ କରିଛୁ ସେ କୁଣ୍ଡ ନେଇଆ, ତା ସହ ନେଇଆ। ଏକାକାଳୀନ ଚଳୁ କଲେ, ସିଧାସଳଖ ହରିବୋଲ ପକେଇଲେ। କାହିଁକି ନା ଇଏ ତ ସପ୍ତ ସମୁଦ୍ର ଶୋଷିଲା ବାଲା। ପ୍ରଭୁ କହିଲେ ଆଙ୍କ କ୍ୱାଲିଟି ତୁ ଜାଣିନୁ ଜାନକୀ, ସେଇଥିପାଇଁ ଅହଙ୍କାର କରୁଛୁ, ଇଏ କ'ଣ ଖାଇବେ? ଜାନକୀ କହିଲେ ହଉ ହଉ, ଏକାକାଳୀନ ଖାଇଦେଲେ ତ ମୁଁ କୋଉ ଥକି ଯିବାର ଅଛି। ସାଙ୍ଗେ ସାଙ୍ଗେ ପୁରୀ ବେଲା ଚାଲିଲା, ତରକାରୀ ହେଲା, ଗୋଟିଏ ଥରେ ଇଏ ସବୁ ହରିବୋଲ କରିଦେଉଥାନ୍ତି। ଜାନକୀ ଝାଳ ବୋହି ପଡ଼ିଲା ଦେହରେ, କହିଲେ ଆରେ ହେଇ। ଏଇ ସମୟ ଭିତରେ ପୁରୀ ବେଲି ବେଲି ଥକି ପଡ଼ିଲେ। ଗୋଟିଏ ଥରରେ ତ ଇଏ ହରିବୋଲ କରିଦେଉଥାନ୍ତି, ଗୋଟିଏ ଥରେ ଖାଇ ଦେଉଥାନ୍ତି, କ'ଣ କରାଯିବ? ଶେଷକୁ ନିଜର ଇଷ୍ଟଙ୍କୁ ଡାକିଲେ। ଇଷ୍ଟ କିଏ? ଗଣପତି ଭଗବାନ। ଗଣେଶଙ୍କୁ ପ୍ରାର୍ଥନା କଲେ, କହିଲେ ହେ ଗଣପତି ଭଗବାନ, ଆପଣ ଟିକେ ଆସି ପହଞ୍ଚନ୍ତୁ। ଗଣେଶ ଆସି ପହଞ୍ଚିଲେ। କହିଲେ ମା କ'ଣ କହୁଛ କୁହ। ନା ପ୍ରଭୁ, ଇଏ ଅଗସ୍ତି ଋଷି ଆସି ପହଞ୍ଚନ୍ତି, ଆଉ ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ଅର୍ଜିଲା କର୍ମ ଯେତେ ବାହୁଡ଼ ପୁଣ୍ୟ ଯେତେ ବାହୁଡ଼େ ଅତିଥି ସଙ୍ଗତ। ଅତିଥି ହୋଇଲେ ନିରାଶ ସକଳ ଧର୍ମ ହୁଏ ନାଶ। ଅତିଥି ଯଦି ନିରାଶ ହୋଇ ପଳେଇବେ ମୋର ସବୁ ଧର୍ମ ନାଶ ହୋଇଯିବ, ଆପଣ ଟିକେ ଦୟା କରନ୍ତୁ ମୋତେ, କ'ଣ କରାଯିବ? ଏଇ ସମୟ ଭିତରେ ଗଣେଶ କହିଲେ ତୁ ଇନଡାଇରେକ୍ଟ କହୁଛୁ ପୁରୀ ବେଲିବା ପାଇଁ, ଆଉ କ'ଣ? ହଉ ମୁଁ ବେଲିବି, ଆଉ କ'ଣ? ମୋର ଦୁଇଟି ପତ୍ନୀ ବୁଦ୍ଧି ସିଦ୍ଧି, ଦୁଇଟି ପତ୍ନୀଙ୍କୁ ଡାକିଦେଲେ, କହିଲେ ତୁମେ ତରକାରୀ କର। ଆଉ ପୁରୀ ତରକାରୀ ଚାଲିଲା। ଗଣେଶ ବି ଛାଣି ଛାଣିକି ଦେହ ମୁଣ୍ଡ କ'ଣ କଲେ, ମା ମୁଁ ଆଉ ପାରିବିନି, ଇଏ ତ ଗୋଟିଏ ଥରରେ ହରିବୋଲ କହୁଛନ୍ତି, ତୁ ଯାହା ଗୋଟିଏ କାମ କରିବୁ, ଖାଇବା ମଝିରୁ ଟିକେ ପାଣି ପିଇଦେଲେ ଖାଇବା ବନ୍ଦ ହେଇଯିବ। ଆପଣ ପରୀକ୍ଷା କରୁନାହାନ୍ତି, ଖାଇବା ମଝିରୁ ପାଣି ପିଇଦେଲେ ଆଉ ସେଇଭଳି ଭାବରେ ଆଉ ଖାଇପାରିବେନି। ଏଇ ସମୟରେ ମା ଜାନକୀ ଗଣେଶଙ୍କ ଠାରୁ ନିର୍ଦ୍ଦେଶ ପାଇ କହିଲେ ଯାହା କହିଦେବୁ ଅଗସ୍ତିଙ୍କୁ, କହିବେ ଖାଇବା ମଝିରୁ ଟିକେ ପାଣି ପିଇବା କଥା। ଇଏ ସେୟା ଯାଇ କହିଲେ ଆଜ୍ଞା ଆପଣ ଟିକେ ଖାଇବା ମଝିରୁ ଟିକେ ପାଣି ପିଇବା କଥା କାହିଁ ପିଇଲେନି ତ? ଅଗସ୍ତି ଅନେଇଲେ ଆଉ କହିବା ପାଇଁ ଲାଗିଲେ, କହିଲେ ମାଲୋ ଖାଇବା ମଝିରୁ ପାଣି ପିଇବା କଥା ଠିକ କହିଛୁ, ହେଲେ ଏବେ ତ ମୋର ଆରମ୍ଭ ହେଲା, ସଇଲା ପରେ ମୁଁ ତୋତେ ଡାକିବି, ଯେତେବେଳେ ମଝି ହବ ସେତେବେଳେ ମୁଁ ତୋତେ ଡାକିବି, ପାଣି ଆଣିଦେବୁ। ଇଏ ସେଇଠି ମା ଜାନକୀ ପଡ଼ିଗଲେ, କହିଲେ ଆଲୋ ହେଇ ଆଙ୍କର ଆରମ୍ଭ ହେଉଛି ଏବେ, ଆମେ ଥକିଗଲା ପରେ ଆଉ ମଝି କେତେବେଳେ ହବ, ପାଣି କେତେବେଳେ ମାଗିବି? ଏପଟେ ଆସି ଦେଖିଲା ବେଳକୁ ରୋଷଶାଳରେ ଆଉ ଗଣେଶ ନାହାନ୍ତି। ମା ଜାନକୀଙ୍କର ସମସ୍ତ ଅହଙ୍କାର ଭାଙ୍ଗିଗଲା। ଏଥର ପ୍ରଭୁଙ୍କ ଆଡ଼କୁ ଅନେଇଦେଲେ, କହିଲେ ପ୍ରଭୁ ରକ୍ଷା କର। ଆଉ ଅଗସ୍ତିଙ୍କୁ କହିଲେ ଖାଇବା ସେତିକିରେ ପ୍ରଭୁ ଥାଉ। ଅଗସ୍ତି କହିଲେ, ହାକୁଡ଼ି ମାରିଲେ, କହିଲେ ମା ଜାନକୀ ହେଇଗଲା। ଏଥର ପ୍ରଭୁଙ୍କ ମାୟା ଜାଣି ସମସ୍ତ ଅହଙ୍କାର ଭାଙ୍ଗିଗଲା। କହିଲେ ପାଣି ପିଇବି କେତେବେଳେ? ନା ଦ୍ୱାପର ଯୁଗରେ ଯେତେବେଳେ ମୁଁ ଗୋବର୍ଦ୍ଧନ ପର୍ବତ ଉଠେଇବି, ଆଉ ସେତେବେଳେ ତୁମେ ଇଏ ସମସ୍ତ ଜଳକୁ ହାତରେ ପାଣି ପିଇ ଦେଇ ମୋ ବୃନ୍ଦାବନକୁ ରକ୍ଷା କରିବ। ହେ ଗୁରୁ ଅଗସ୍ତି, ଆପଣ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଥାଆନ୍ତୁ। ଇଏ ଜାନକୀ ଜାଣିପାରିଲେ ଇଏ ସବୁ ଲୀଳା ହେଉଛି ପ୍ରଭୁ ରଘୁନାଥଙ୍କର ମୋ ଗର୍ବକୁ ଗଞ୍ଜନ କରିବା ପାଇଁ। ଆଉ ଭଗବାନ କାହାର ଗର୍ବକୁ ରଖିନାହାନ୍ତି, ଏ କଥାର ଆଜିର ହେଉଛି ପ୍ରମାଣ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଏଭଳି ଭାବରେ ସମସ୍ତ ଗର୍ବ ଅହଙ୍କାର ଫଳସ୍ୱରୂପ ଏ ମହାମାରୀ ଆମକୁ ଭଗବାନଙ୍କୁ ଚିନ୍ତନ କରି ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା, ଆର ଫଳସ୍ୱରୂପ ଏ ମହାଦୁଃଖରୁ ମହାମାରୀରୁ ମହାପ୍ରଭୁ ନିଶ୍ଚିନ୍ତ ରକ୍ଷା କରିବେ। ଏହି ଚିନ୍ତା ଚେତନା ନେଇ ଦୁଇବାର ନାମ ସଂକୀର୍ତ୍ତନ କରି ଆଜିର ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।